ବିଦ୍ୟୁତ୍। ଆଧୁନିକ ସମାଜରେ ବିଦ୍ୟୁତର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟୁତ୍ ହେଉଛି ଶକ୍ତିର ଏକ ରୂପ। ଏହାକୁ ସୁବିଧାରେ ବ୍ୟବହାର କରିହୁଏ ଓ ସହଜରେ ନିୟନ୍ତ୍ରଣ କରିହୁଏ। ବାସଗୃହ, ବିଦ୍ୟାଳୟ, ଡାକ୍ତରଖାନା ଓ କଳକାରଖାନା ପ୍ରଭୃତିରେ ବିଦ୍ୟୁତର ବ୍ୟବହାର ଦେଖିଥିବ। ବିଦ୍ୟୁତ୍ ଆଲୋକ, ପଙ୍ଖା, ରେଡିଓ, ଟେଲିଭିଜନ ଭଳି ଉପକରଣ ସହ ତୁମେ ପରିଚିତ। ଏଗୁଡ଼ିକ ଭିନ୍ନ ଭିନ୍ନ ବିଦ୍ୟୁତ୍ ପରିପଥରେ ସଂଯୁକ୍ତ ହୋଇଥାଏ। ତେବେ ଜାଣ କି ପରିପଥରେ ବିଦ୍ୟୁତ୍ କିଭଳି ପ୍ରବାହିତ ହୁଏ? ବିଦ୍ୟୁତ୍ ସ୍ରୋତକୁ କିପରି ଅଳ୍ପ ବହୁତ କରିହୁଏ? ଏହି ଅଧ୍ୟାୟରେ ଏସବୁ ପ୍ରଶ୍ନର ଉତ୍ତର ଆମେ ପାଇବା। ଆହୁରି ମଧ୍ୟ ବିଦ୍ୟୁତ୍ କିପରି ତାପ ଜନ୍ମାଏ ଓ ତାର ପ୍ରୟୋଗ କରାଯାଏ, ସେ ବିଷୟରେ ଆଲୋଚନା କରିବା। ବିଦ୍ୟୁତ୍ ସ୍ରୋତ ଓ ପରିପଥ। ତୁମେ ବାୟୁ ସ୍ରୋତ ଓ ଜଳ ସ୍ରୋତ ସହ ପରିଚିତ। ବାୟୁମଣ୍ଡଳରେ ବାୟୁର ପ୍ରବାହ ହେଲେ ବାୟୁ ସ୍ରୋତ ସୃଷ୍ଟି ହୁଏ ଏବଂ ନଦୀରେ ଜଳ ପ୍ରବାହିତ ହେଲେ ଜଳ ସ୍ରୋତ ସୃଷ୍ଟି ହୁଏ। ସେହିଭଳି ଧାତବ ତାର ଆଦି ପରିବାହୀରେ ବିଦ୍ୟୁତ୍ ଚାର୍ଜ ପ୍ରବାହିତ ହେଲେ ତାକୁ ବିଦ୍ୟୁତ୍ ସ୍ରୋତ କହନ୍ତି। ଉଦାହରଣ ସ୍ୱରୂପ, ଟର୍ଚ୍ଚରେ ବ୍ୟାଟେରୀକୁ ନିର୍ଦ୍ଦିଷ୍ଟ କ୍ରମରେ ରଖି ସୁଇଚ୍ ଟିପିଲେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ ଓ ଟର୍ଚ୍ଚ ବଲ୍ବକୁ ଜଳାଏ। ସୁଇଚ୍ର କାମ ତାହେଲେ କଣ? ବ୍ୟାଟେରୀ ଓ ବଲ୍ବ ମଝିରେ ସୁଇଚ୍ ଗୋଟିଏ ପରିବାହୀ ସଂଯୋଜକ ଭାବେ କାମ କରେ। ଏକ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ୍ ପ୍ରବାହ ପଥକୁ ବିଦ୍ୟୁତ୍ ପରିପଥ କୁହାଯାଏ। ପରିପଥଟି ଯଦି କେଉଁଠି ବିଚ୍ଛିନ୍ନ ହୋଇଯାଏ, ତାହେଲେ ବିଦ୍ୟୁତ୍ ପ୍ରବାହ ବନ୍ଦ ହୋଇଯାଏ। ଜଳୁଥିବା ଟର୍ଚ୍ଚର ସୁଇଚକୁ ଟିପି ବିଦ୍ୟୁତ୍ ପ୍ରବାହ ବନ୍ଦ କଲେ ଟର୍ଚ୍ଚ ଲିଭିଯାଏ। ବିଦ୍ୟୁତ୍ ସ୍ରୋତର ପରିମାଣକୁ କିପରି ପ୍ରକାଶ କରାଯାଏ? ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ୍ ଚାର୍ଜର ପରିମାଣକୁ ବିଦ୍ୟୁତ୍ ସ୍ରୋତ କହନ୍ତି। ଅର୍ଥାତ୍ ବିଦ୍ୟୁତ୍ ସ୍ରୋତ ହେଉଛି ବିଦ୍ୟୁତ୍ ଚାର୍ଜ ପ୍ରବାହର ହାର। ଧାତବ ତାର ବିଶିଷ୍ଟ ପରିପଥରେ ଇଲେକ୍ଟ୍ରନଗୁଡ଼ିକ ଚାର୍ଜ ରୂପରେ ପ୍ରବାହିତ ହୁଏ। ଇଲେକ୍ଟ୍ରନ ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ ଏକ ପ୍ରକାର କଣିକା। ଏହାର ଚାର୍ଜ ହେଉଛି 1.6 into 10 to the power -19 C। C ବା କୁଲମ ହେଉଛି ଚାର୍ଜର ଆନ୍ତର୍ଜାତୀୟ ମାନକ ବା SI ଏକକ। ଏହା ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ ଡି କୁଲମଙ୍କ ନାମାନୁସାରେ ହୋଇଛି। ବିଦ୍ୟୁତର ଆବିଷ୍କାର ବେଳକୁ ଇଲେକ୍ଟ୍ରନ ବିଷୟରେ କିଛି ଜଣାନଥିଲା। ତେଣୁ ବିଦ୍ୟୁତ୍ ପ୍ରବାହ ଯୁକ୍ତ ଚାର୍ଜ ଯୋଗୁଁ ହୁଏ ବୋଲି ମନେ କରାଗଲା। ସେଥିପାଇଁ ଯୁକ୍ତ ଚାର୍ଜର ପ୍ରବାହ ଦିଗ ବିଦ୍ୟୁତ୍ ସ୍ରୋତର ଦିଗ ସହ ସମାନ। ବାସ୍ତବରେ ଇଲେକ୍ଟ୍ରନ ପ୍ରବାହ ଯୋଗୁଁ ବିଦ୍ୟୁତ୍ ସ୍ରୋତ ଜାତ ହେଉଥିବାରୁ ଏହାର ଦିଗ ଇଲେକ୍ଟ୍ରନ ପ୍ରବାହ ଦିଗର ବିପରୀତ। ଯଦି ଟି ସମୟ ମଧ୍ୟରେ Q ପରିମାଣର ଚାର୍ଜ ଗୋଟିଏ ପରିବାହୀର ପ୍ରସ୍ଥଚ୍ଛେଦ ଦେଇ ପ୍ରବାହିତ ହୁଏ, ତାହେଲେ ବିଦ୍ୟୁତ୍ ସ୍ରୋତ I is equal to Q by T। ଗୋଟିଏ ଇଲେକ୍ଟ୍ରନର ଚାର୍ଜର ପରିମାଣ 1.6 into 10 to the power -19 C ହୋଇଥିବାରୁ 6.25 into 10 to the power 18 T ଇଲେକ୍ଟ୍ରନର ସମୁଦାୟ ଚାର୍ଜର ପରିମାଣ 1 C ସହ ସମାନ। ବିଦ୍ୟୁତ୍ ସ୍ରୋତର SI ଏକକ ହେଉଛି ଏମ୍ପିୟର ବା A। ଏହା ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଏମ୍ପିୟରଙ୍କ ନାମ ଅନୁସାରେ ନାମିତ। ସମୀକରଣ ଅନୁସାରେ ଯଦି Q is equal to 1 C O T is equal to 1 S ହୁଏ, ତେବେ 1 A is equal to 1 C by 1 S is equal to 1 and C by S। ଅର୍ଥାତ୍ ପ୍ରତି ସେକେଣ୍ଡରେ 1 C charge ପ୍ରବାହିତ ହେଉଥିଲେ ବିଦ୍ୟୁତ୍ ସ୍ରୋତର ପରିମାଣ ହେବ 1 A। ସ୍ୱଳ୍ପ ପରିମାଣର ବିଦ୍ୟୁତ୍ ସ୍ରୋତ ମାପିବା ପାଇଁ ମିଲି ଏମ୍ପିୟର ବା MA ଅଥବା ମାଇକ୍ରୋ ଏମ୍ପିୟର ବା ମାଇକ୍ରୋ A ଏକକ ବ୍ୟବହାର କରାଯାଏ। 1 MA is equal to 10 power to minus 3 A। 1 micro A is equal to 10 power to minus 6 A। ବିଦ୍ୟୁତ୍ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ, ତାକୁ ଏମିଟର କୁହାଯାଏ। ଏହାକୁ ପରିପଥ ସହ ଧାଡ଼ିରେ ବା ପଂକ୍ତି ସଂଯୋଗ କରାଯାଏ। ଚିତ୍ର ଗୋଟିଏ ବିଦ୍ୟୁତ୍ ପରିପଥର ସାଙ୍କେତିକ ରୂପ ଦର୍ଶାଯାଇଛି। ଲକ୍ଷ୍ୟ କର ଯେ ଏହି ପରିପଥରେ ବିଦ୍ୟୁତ୍ ସ୍ରୋତ ବ୍ୟାଟେରୀର ଯୁକ୍ତ ଅଗ୍ରରୁ ବାହାରି ବଲ୍ବ ଓ ଏମିଟର ଦେଇ ବିଯୁକ୍ତ ଅଗ୍ର ପର୍ଯ୍ୟନ୍ତ ପ୍ରବାହିତ ହେଉଛି।
ଉଦାହରଣ: 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ସମାଧାନ: Q 2C, T 5S, I କେତେ? ସମୀକରଣ ଅନୁସାରେ I Q by T 2C by 5S 0.4 and C by S 0.4 A। ଖଣ୍ଡିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ସମାଧାନ: I 0.5 A, T 1 ଘଣ୍ଟା 1 into 60 into 60 S 3600 S, Q କେତେ? ସମୀକରଣ ଅନୁସାରେ Q IT 0.5 into 3600 AS 1800 C। ବିଦ୍ୟୁତ ବିଭବ ଓ ବିଭବାନ୍ତର। ପରିବାହୀରେ ବିଦ୍ୟୁତ ପ୍ରବାହ କିପରି ହୁଏ, ଜଳ ପ୍ରବାହ ସହ ତୁଳନା କରି ଏହାକୁ ବୁଝିହେବ। ଦୁଇଟି ପାତ୍ରରେ ଜଳ ନେଇ ସେ ଦୁଇଟିକୁ ଗୋଟିଏ ନଳ ଦ୍ୱାରା ଯୋଗ କଲେ ଯେଉଁ ପାତ୍ରରେ ଜଳର ପତନ ଅଧିକ ଥିବ, ସେ ପାତ୍ରରୁ ଜଳ ଅନ୍ୟ ପାତ୍ରକୁ ବହିବ। ଚିତ୍ର ଦେଖ। ପାତ୍ର 1ରୁ ଜଳ ପାତ୍ର 2କୁ ପ୍ରବାହିତ ହେବ। ପାତ୍ର 1ର ଏ ଠାରେ ଜଳଚାପ ପାତ୍ର 2ର ବି ଠାରେ ଜଳଚାପଠାରୁ ବେଶୀ। ଉଚ୍ଚ ଚାପରୁ ଜଳ ନିମ୍ନ ଚାପକୁ ଠେଲି ହୋଇ ବହିବ। ଉଭୟ ପାତ୍ରରେ ଜଳପତନ ସମାନ ହେବା ପର୍ଯ୍ୟନ୍ତ ଜଳ ପ୍ରବାହ ଚାଲିବ। ଏଥିରୁ ଆମେ ଦେଖିଲୁ ଯେ ଜଳଚାପର ପାର୍ଥକ୍ୟ ଯୋଗୁଁ ଜଳର ପ୍ରବାହ ହୁଏ। ସେହିଭଳି ପରିବାହୀରେ ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରନର ପ୍ରବାହ ହୁଏ। ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଭବାନ୍ତର କୁହାଯାଏ। ଏହି ବିଭବାନ୍ତର ସାଧାରଣତଃ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ସାହାଯ୍ୟରେ ସୃଷ୍ଟି କରାଯାଏ। ସେଲ୍ ଭିତରେ ହେଉଥିବା ରାସାୟନିକ ପ୍ରକ୍ରିୟା ସେଲ୍ର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି କରେ। ସେଲ୍ର ଦୁଇ ଅଗ୍ରକୁ ପରିବାହୀର ଦୁଇ ପ୍ରାନ୍ତ ସହ ସଂଯୁକ୍ତ କଲେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ସୃଷ୍ଟି ହେଉଥିବା ବିଭବାନ୍ତର ତା ଭିତରେ ଥିବା ଇଲେକ୍ଟ୍ରନକୁ ଗତିଶୀଳ କରାଏ। ଏହା ଫଳରେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ବିଦ୍ୟୁତ ସ୍ରୋତକୁ ଚାଲୁ ରଖିବା ପାଇଁ ସେଲ୍କୁ ନିଜର ରାସାୟନିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ। ଚାର୍ଜର ସ୍ଥାନାନ୍ତରଣ ପାଇଁ ଯେଉଁ କାର୍ଯ୍ୟ କରିବା ଆବଶ୍ୟକ ହୁଏ, ତାହା ଏହି ଶକ୍ତିରୁ ମିଳେ। ବିଦ୍ୟୁତ ପ୍ରବାହ ଥିବା ପରିପଥର ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ସେହି ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହ ସମାନ। ତେଣୁ ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର V କାର୍ଯ୍ୟ W slash charge Q, ଅର୍ଥାତ୍ V W slash Q। Volt ବା V ହେଉଛି ବିଭବାନ୍ତରର SI ଏକକ। ଏହା ଇଟାଲୀୟ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟାଙ୍କ ନାମାନୁସାରେ ନାମିତ। ଯଦି ସ୍ଥାନାନ୍ତର ହେଉଥିବା ଚାର୍ଜର ପରିମାଣ Q 1 କୁଲମ ଓ କାର୍ଯ୍ୟର ପରିମାଣ W 1 ଜୁଲ ହୁଏ, ତାହେଲେ ବିଭବାନ୍ତର V ହେବ 1 ଭୋଲ୍ଟ। ସମୀକରଣ ଅନୁସାରେ 1 ଭୋଲ୍ଟ 1 ଜୁଲ ବାଇ 1 କୁଲମ, ଅର୍ଥାତ୍ 1 V 1 JC power 2 minus 1। ବିଭବାନ୍ତର ମାପିବା ପାଇଁ ଭୋଲ୍ଟମିଟର ନାମକ ଏକ ଉପକରଣ ବ୍ୟବହାର କରାଯାଏ। ପରିପଥର ଯେଉଁ ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର ମପାଯିବ, ସେହି ଦୁଇଟି ବିନ୍ଦୁ ସହ ଭୋଲ୍ଟମିଟରର ଦୁଇ ଅଗ୍ରକୁ ସମାନ୍ତର ଭାବେ ସଂଯୁକ୍ତ କରାଯାଏ। ଚିତ୍ର ଦେଖ। ଉଦାହରଣ: ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 6V ହୁଏ, ତାହାହେଲେ ବିନ୍ଦୁ ଦୁଇଟି ମଧ୍ୟରେ 2C charge ସ୍ଥାନାନ୍ତର କରିବା ପାଇଁ କେତେ କାର୍ଯ୍ୟ ହୁଏ? ସମାଧାନ: V 6V, Q 2C, W କେତେ? ସମୀକରଣ ଅନୁସାରେ W VQ 6V into 2C 12VC 12J। ପରିପଥ ଚିତ୍ର। ତୁମେ ଦେଖିଛ ଯେ ଗୋଟିଏ ବିଦ୍ୟୁତ ପରିପଥରେ ସେଲ୍, ପ୍ଲଗ କି, ବିଦ୍ୟୁତ ଉପକରଣ ଓ ସଂଯୋଜୀ ତାର ରହିଥାଏ।
ସାଧାରଣତଃ ଗୋଟିଏ ପରିପଥ ପାଇଁ ନିର୍ଦ୍ଧାରିତ ଚିତ୍ରଟିଏ ଆଙ୍କି ସେଥିରେ ବିଭିନ୍ନ ଉପକରଣକୁ ସଂକେତ ଦ୍ୱାରା ଚିହ୍ନିତ କରାଯାଏ। ଏହାକୁ ପରିପଥ ଚିତ୍ର କୁହାଯାଏ। ସାଧାରଣ ଭାବେ ବ୍ୟବହାର କରାଯାଉଥିବା କିଛି ବିଦ୍ୟୁତ ଉପକରଣର ପ୍ରଚଳିତ ସଂକେତ ସାରଣୀ ଦିଆଯାଇଛି।